ଡବଲ କଟି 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 ଡବଲ କଟି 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 ଡବଲ କଟି।
ଆରେ ଏଇବାର ତ, ଆରେ ଏତେ ସବୁ ଘଟଣା ଘଟିଗଲା, ଆଜି ପର୍ଯ୍ୟନ୍ତ ତୁମ ପାଖରେ କଥାଟାକୁ ଲୁଚେଇ ରଖିଥିଲ। କେମିତି ବେ ଦେବୀ, କେମିତି?
ଆରେ କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା।
ଯାଇଥାନ୍ତି ମୁଁ ଭଲ ଯାଇଥାନ୍ତା। ଆରେ ଯୋଉ ପ୍ରତି ମୁହୂର୍ତ୍ତରେ ତୁ ଯୋଉ ଜଳି ଜଳି ମରୁଛୁ, କେବେଠାରୁ ବେ ଦେବୀ? ଆମେ କେବେଠାରୁ ତୁ ଏତେ ଭଲ ମଣିଷ ହେଲୁ ବେ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶା ମୋ ପାଇଁ ମରିନି, ତୋ ଫ୍ୟାକ୍ଟ୍ରିରେ ମ୍ୟାନେଜର ତାକୁ ମାରି ଦେଇଛି।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆପଣଙ୍କ ବାପା ଦେଖିଦେଲେ ବୋଲି ସବୁ ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଏଇ କଥାଟାକୁ ତମେ କେମିତି ଜାଣିଲ?
ଝିଟିପିଟି ଝିଟିପିଟିକି ମଦ ପାଇଁ ସବୁ କଥା ରେକର୍ଡିଂ କରିଛି ଆଜ୍ଞା। ଆପଣଙ୍କୁ ହାତ ଯୋଡୁଛି ଆଜ୍ଞା, ସେ ଟାଟୁ ବାଲା ଡନ୍କୁ ଚୌଦ୍ୱାର ଜେଲକୁ ପଠାନ୍ତୁ। ସେ ଶଳା ସେଠି ଚକି ପେଶୁ।
ଜାଣିଛୁ ଦେବୀ, ଖୁସି କାହିଁକି କାହ୍ନୁଆକୁ ବାହା ଦେଇ ଜାଣିଛୁ ତ?
ରାଗ ସୁଝେଇବା ପାଇଁ ନା?
ଦେବୀ, କେବଳ ଖୁସିର ଶଙ୍ଖା ସିନ୍ଦୁର ବଜ୍ର କରିବା ପାଇଁ। ଜାଣିଛୁ, ମୋ ସାନ ଭାଇକୁ ଲିଭର କ୍ୟାନ୍ସର। ପିଲାକୁ ଜାଣିছে କଥା ମୁଁ ଜାଣିନି ବୋଲି। ହେଲେ ଯୋଉ ଡାକ୍ତର ପାଖରେ ସବୁଦିନ ଟେଷ୍ଟିଂ ହଉଥିଲା, ସେ ଡାକ୍ତର ହଉଛନ୍ତି ମୋର ପ୍ରଥମ ବନ୍ଧୁ। ତୁ କହିଦେବି, ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁର କେମିତି ଭସେଇ ଦେଇଥାନ୍ତି। ଆଉ ଗୋଟେ କଥା ଜାଣିଛୁ ଦେବୀ? ଆରେ କାହ୍ନୁଆ ଏ ଘର ଚାକର ନୁହଁରେ, କାହ୍ନୁଆ ହଉଛି ଆମମାନଙ୍କର ମାଲିକ। କାହିଁକି ନା ମୋର ସମସ୍ତ ପ୍ରପର୍ଟି ମୁଁ କାହ୍ନୁଆ ନାଁରେ ଉଇଲ୍ କରିଦେଇଛି। ହଁ ଦେବୀ।
ଏ ସାଙ୍ଗ ଭାଇ, ତୁ ସତରେ ହିରୋ ଭାଇ। ଆଇ ଟିକେ କୁଣ୍ଡେଇ ପକେଇବି। ଏ ଗୀତା ଖୋଜି ତତେ ଭୁଲ ବୁଝୁଛନ୍ତି, ମୁଁ ଯାଉଛି ସେମାନଙ୍କୁ ବୁଝେଇଦେବି ଆଉ ଗୀତାକୁ କହିବି, ତୁ ଯାକୁ ହିରୋ ବୋଲି ଭାବୁଛୁ ସେ ଖାଲି ହିରୋ ନୁହଁ, ହିରୋ ନମ୍ବର 1।
ଜଗନ୍ନାଥ, ମତେ କ୍ଷମା କରିଦେବ। ଜଗନ୍ନାଥ, କ୍ଷମା କରିଦେବ ତମେ। କାହିଁକି ନା ମୁଁ ଗୀତା ପ୍ରତି ଅନ୍ୟାୟ କରିଛି, ଅତ୍ୟାଚାର କରିଛି। ଆରେ ଯୋଉ ଗୀତା ମତେ ବଞ୍ଚିବାକୁ ଯାଇ ମୋ ଭଲ ପାଇଁ ଏତେ ବଡ କାର୍ଯ୍ୟ କରିପାରିଲା, ଏତେ ବଡ ତ୍ୟାଗ କରିପାରିଲା, ମୁଁ ତାକୁ ଭୁଲ ବୁଝିଛି, ତାକୁ ଶାସ୍ତି ଦେଇଛି। ମତେ କ୍ଷମା କରିଦେବ ଜଗନ୍ନାଥ, କ୍ଷମା କରିଦେବ।
ଆରେ, ଏଠି ଅନ୍ଧାରରେ କଣ କରୁଛ? ଓ, ତମେ କଟି କଟି ଗୀତକୁ ଖୋଜୁଛ ନା?
ନାଇଁ।
କାହା ଖୋଜୁଛ?
ତମକୁ।
ମତେ ଖୋଜୁଛ?
ଆଜି ଟିକେ ତମକୁ ଦେଖିବି।
ହଁ?
ମନ ଭରି ତମ ସହିତ ଗପିବି।
ଏ, ମତେ ରାଗ ଛିଡାଣି କହୁଛି।
ତମକୁ ମନ ଇଚ୍ଛା ଗାଳି ଦେବି।
ଆରେ ଆରେ, ଆଜି କାଇଁ ଏମିତି ରୋମାଣ୍ଟିକ ଡାଇଲଗ କହିଲନି? 15 ବର୍ଷ ହେଇଗଲାଣି, କାହିଁ ତ ଡାଇଲଗ ଶୁଣିବାକୁ ପାଉନଥିଲି। ଯେତେବେଳେ ମନ ଦୁଃଖ ହୁଏ, ରୁଷନା ମୋ ସୁନା ଭଉଣୀ ଗୀତଟା ଗାଇଦିଅ। ଆଜି କଣ?
ଆଜି କାହିଁକି କେଜାଣି ତମ କଣ୍ଠସ୍ୱର ସହିତ ମିଶେଇ ସେଇ ଗୀତଟା ପାଇଁ ଗାଇବା ପାଇଁ ବହୁତ ଇଚ୍ଛା ହଉଛି। ବିଶ୍ୱାସ କର ତମେ, ଭାରି ଇଚ୍ଛା।
ଏ ମିଷ୍ଟର, ମୁଁ କିଏ ଜାଣିଛ କି? ଏ ସହର ବିଶିଷ୍ଟ ଶିଳ୍ପପତି, କୋଟି କୋଟି ଟଙ୍କାର ମାଲିକ ଆଶୁତୋଷ ମହାପାତ୍ରର ଗର୍ଲଫ୍ରେଣ୍ଡ।
ରାଗନି ଗୀତା, ରାଗନି ଗୀତା।
ଛାଡ଼।
ଗୀତା, ପ୍ଲିଜ, ଗୀତା, ପ୍ଲିଜ।
ଛାଡ଼।
ଆରେ ରାଗନି ଗୀତା।
ଆରେ ଛାଡ଼।
ଆରେ ପ୍ଲିଜ ଗୀତା, ରାଗନି। କାହିଁକି ଯେତେବେଳେ ଫୁଲଟା ଭରପୁର ଥିଲା ଗଛରେ, ଯେତେବେଳେ ଫୁଲଟା ସେ ଦେହରେ ପିଟି ହେଉଥିଲା, ସେତେବେଳେ ଭଅଁରଟା ଫୁଲକୁ ନୁହଁ, ତା ବାସ୍ନାକୁ ଭଲ ପାଉଥିଲା। କାହିଁକି ନା ଭଅଁରଟା ଏମିତି ଗୋଟେ ଭଅଁର, ଫୁଲକୁ ନୁହଁ, ଫୁଲର ବାସ୍ନାକୁ ଭଲ ପାଏ। ଆଜି ତ ଏ ଭଅଁରଟା ଅପରାହ୍ନରେ ପହଞ୍ଚି ସାରିଛି। ଶୁଣ ଗୀତା, ଆଜି ତମ ସହିତ ମୋର ବହୁତ କଥା ଅଛି।
ମୁଁ ମୋ ସ୍ୱାମୀକି ଖୋଜୁଛି।
ହଁ ଗୀତା, କଥା ତ ସେଇଠି। ଗୀତା, କହିପାରିବ ତମେ? କହିପାରିବ ଗୀତା? ସ୍ୱାମୀ ଶବ୍ଦର ଅର୍ଥ କଣ କହିପାରିବ ତମେ?
ଯେ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ, ତାକୁ ହିଁ ସ୍ୱାମୀ କହନ୍ତି। ଭଲରେ ମନ୍ଦରେ ସେ ପାଖରେ ରହେ, ତାକୁ ହିଁ ସ୍ୱାମୀ କହନ୍ତି।
ହଁ ଗୀତା, କେବଳ ଏତିକି ଅର୍ଥ ସ୍ୱାମୀର? ସ୍ୱାମୀର ପୁରୁଷର ଓଜନିଆ ଦେହଟାକୁ ଯିଏ ହାଲକା କରିଦିଏ, ତାର ଉତ୍ତପ୍ତ ଶରୀରଟାକୁ ଯିଏ ହାଲକା କରିଦିଏ, ତା ଶିରା ପ୍ରଶିରାରେ କ୍ଷିପ୍ର ଗତିରେ ଧାଉଁଥିବା ରକ୍ତଟାକୁ ଯିଏ ଶୀତଳ କରିଦିଏ, ପାରମ୍ପରିକ ଦୃଷ୍ଟିକୋଣରୁ ନିଜେ ମା ହେଇ ଯିଏ ପରପୁରୁଷକୁ ସ୍ୱାମୀ ହେବାର, ପ୍ରିୟ ହେବାର, ବାପା ହେବାର ସୌଭାଗ୍ୟ ଦିଏ, ତାକୁ କଣ ସ୍ୱାମୀ କହନ୍ତିନି?
କଣ କହନ୍ତି?
ତମେ କଣ ପାଇଛ ଗୀତା? କାହାକୁ ବାପା ହେବାର ସୌଭାଗ୍ୟ ତମେ ଦେଇଛ? ଦେଇଛ ଗୀତା?
ଏସବୁରେ ମୋର ଇଚ୍ଛା ନଥିଲା।
ତମ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଉ ଜଣଙ୍କ ଇଚ୍ଛାକୁ ସମାଧିସ୍ଥ କରିବାର କୌଣସି ଅଧିକାର ତମ ନିକଟରେ ନାହିଁ ଗୀତା।
ମୋ ପୁଅକୁ ମାରିଦେବାର ଅଧିକାର ତମକୁ କିଏ ଦେଲା ଆଶୁତୋଷ ମହାପାତ୍ର? ଭାଉଜ, ୟାକୁ ଛାଡିକି ତମେ ଘରକୁ ଯାଅ। ଆଜି ଗୋଟେ ମାକୁ ତା କର୍ତ୍ତବ୍ୟ ପାଳନ କରିବାକୁ ଦିଅ। ଯାଅ ଭାଉଜ ଏଠୁ। ତମକୁ ତମ ଶଙ୍ଖା ସିନ୍ଦୁରର ନିୟମ।
ପ୍ଲିଜ ବଞ୍ଚେଇ।
କଣ କରୁଛୁ ତୁ?
ଛାଡ଼ିଦେ ଭାଇ, ତୁ ବି ଏ ଜାଗା ଛାଡ଼ି ଚାଲିଯା। ଆଜି ମୁଁ ପ୍ରତିଶୋଧ ନେଇଛି ତୋ ପ୍ରତି, ମୋ ପ୍ରତି, ମୋ ପୁଅ ପ୍ରତି ହେଇଥିବା ଅନ୍ୟାୟର ଆଜି ମୁଁ ପ୍ରତିଶୋଧ ନେଇଛି।
କଣ କରିଦେଲୁ ବେ ଚଣ୍ଡାଳୀ ତୁ?
ଏଇଟାକୁ ମାରୁ ମାରୁ ମୁଁ ଆଜି ମାରିଦେବି।
କଣ ହେଇଛି?
ହଉଛି ଗୋଟେ ବେଇମାନ।
କାହାକୁ ବେଇମାନ କହୁଛୁ ତୁ? ଯାହାକୁ ବେଇମାନ କହୁଛୁ ସେ ବେଇମାନ ନୁହଁ, ସେ ଭଗବାନ। ଆଉ ସେଇ ଭଗବାନଙ୍କ ଗାରିମା ମୁଁ କହୁଛି, ଶୁଣୁ।
ଭାଇ।
କଟି କଟି ଡବଲ କଟି।